ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁର ମୁଡାନାଲାରେ ରାଜ୍ୟ ସରକାର ପକ୍ଷରୁ 5 ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କାର ଡ୍ୟାମ୍ ନିର୍ମାଣ କାମ ହୋଇଥିଲା। ହେଲେ ଚାଷୀ ଦିନେ ଭାବିଥିଲା, ମୋ ଅଞ୍ଚଳରେ ଡ୍ୟାମ୍ ହେଲେ ଭଲ ଚାଷ ହେବ ବୋଲି। ଡ୍ୟାମ୍ ହୋଇଛି, ହେଲେ ଡ୍ୟାମ୍ରେ ରହୁନି ପାଣି। ଚିନ୍ତାରେ ଚାଷୀ। ମିଳିଲାନି ଚାଷୀକୁ ପାନୀୟ ଜଳର ସୁବିଧା। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀ ଓ ଠିକାଦାର ନିମ୍ନମାନର କାମ କରି ଟଙ୍କା ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସିନ୍ଦା।
ସୁବିଧା ବେଲେ ଏଇ କ୍ଷୁଦ୍ର ଜଳସେଚନ ଆମର ଯେନ୍ MI depart ଅଛେ, ସେନେ ମାନେ ଯେନ୍ଟା ନିମ୍ନମାନର ବନିଛେ, ମାନେ ଯଦ୍ୱାରା କି ଚାଷୀମାନେ ଉପକୃତ ନେଇ ପାରବାର୍। ପାଣିର ସୁବିଧା ହେଲେ ତ ଆମର ଇନେ କିଛି ଗୋଟେ କରିହେବା। କିନ୍ତୁ ଡ୍ୟାମ୍ଟା ବନିଛେ, କିନ୍ତୁ ଚାଷୀର କୌଣସି କାମରେ ନି ଆସବାର୍। ଆମର ଏଇ ବରଗାଁ ମୁଡ଼ାନାଳରେ ନେଇ ପାଣି ହେଲେ ତ କାଣା ସୁବିଧା ହେବା? ପାଣି ତ ରହିବାର୍ ନି ନା ଆଜ୍ଞା।
କାମ କେନ୍ତା କରିଛନ୍?
ଏନେ ସେଟା ସରକାର ପକ୍ଷରୁ ସେଟା କେନ୍ ପ୍ରକାର କରୁଛନ୍ତି, ସେତ୍କି ତ ମୁଇଁ ଟଙ୍କା ହଡ଼ପ କରି ଥିବେ ନା ଆଜ୍ଞା, ନେଇଥିବେ ତାକେ।
ହଡ଼ପ କରିଛନ୍ କେ? ମିଳିମିଶି ଠିକାଦାର ସାଙ୍ଗେ।
ହଏ ଆଜ୍ଞା, ହେନ୍ତି ତ ଠିକାଦାର ବି ଖାଇବାର, ସେମାନେ ତାଙ୍କର ଦୁଇ ଲୋକର ହାତ ହେଲେ ତ ଖେଇ ପାରୁଛନ୍ ନା ମାନେ, କିନ୍ତୁ କାମଟା ନିମ୍ନମାନର ହେଇଛି।
ପେନ୍ ନେଇ ରହ?
ନେଇ ରହିବାର ପାଣି।
ଚାଷୀ ସୁବିଧା ନାଇଁ ପାଇବା?
ନେଇ ପାଇବାର ଆଜ୍ଞା।
ପାଏନ୍ ବିଲକୁଲ ନି ରହବାର୍। କାମ ତ ନିର୍ମାଣ ରହିଛେ, କିନ୍ତୁ ପାଏନ୍ ବି ନି ରହବାର୍। ଚାଷୀ ଟଙ୍କାଟେ କରି ଉପକାର ବି ନି ପାଇବାର୍, ପାଏନ୍ ପାନା ଫୁଟିକି ବି ନି ପାଇବାର୍। ଏଇଟା ଜେଇ ଆରୁ ଠିକାଦାର ମିଶିକରି ଖେଲା କାମ ମାନେ ହଉଛେ। ଆରୁ ନି ହେଲା ଜାଗା ମଧ୍ୟ କାମ କରୁଛନ୍। ଭଲ୍ ଜାଗା କାମ କଲେ ତ ପାଏନ୍ ରହେତା। ଯେନ୍ତା ଇଚ୍ଛା ଲାଗୁଛେ ହେନ୍ତି କରି କରି ସରେଇ ଦଉଛନ୍ କାମକେ।
ପେନ୍ ଚାଷୀ ସୁବିଧା ନାଇଁ ପାଇବା?
ବିଲକୁଲ ନାଇଁ। ପାଏନ୍ ତ ରହବାର୍ ନା ଷ୍ଟକ୍ ବୋଲେ ଚାଷୀ ଆର୍ କେତେ ସୁବିଧା ପାଇବା?
ଗାଁରେ କେତେଟା ହେଇଛି ଆଜ୍ଞା?
ଆମର୍ ଗାଁରେ ଦୁଇଟା ହେଇଛେ, ଅନେକ ଜାଗା ନେ ବି ହେଇଛେ। ଦେଖୁଛନ୍ ଯେ କେନ୍ ଲାଗି ତ ପାଏନ୍ ହେନ୍ତି ଷ୍ଟକ୍ ଆମେ ନି ଦେଖବାର୍ ଆମର୍ ଆଖିନେ।
ଏଇଟା ଟଙ୍କା ହଡ଼ପ କରବାର?
ନା, ଏଇଟା ସେ ଟଙ୍କା ହଡ଼ପ କରା, ଗଭର୍ଣ୍ଣମେଣ୍ଟର କାମାଲ ଦରିଆ ମେଣ୍ଟାଲ ବାଲା କଥା।
ଆଚ୍ଛା, ପଇସା ଖାଇ ଦଉଛନ୍?
ପଇସା ନି ଖେମେ, କାମ କରୁଛନ୍, ପଇସା ଖାଇ ଦଉଛନ୍ ସବୁ ଆରୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।